ମୁମ୍ବାଇରେ ସାଂସ୍କୃତିକ ସେତୁ ଓଡ଼ିଆ ଓ ମରାଠୀ ସାହିତ୍ୟ କର୍ମଶାଳା ପରମ୍ପରା ଅନୁଷ୍ଠିତ। ଏକ ଭବ୍ୟ ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ମୁମ୍ବାଇଙ୍କ ମିଳିତ ସହଯୋଗରେ 2026 ମାର୍ଚ୍ଚ 1 ତାରିଖରେ ଏକ ଐତିହାସିକ ଓଡ଼ିଆ ମରାଠୀ ଭାଷା କାର୍ଯ୍ୟଶାଳା ଆୟୋଜନ ନବୀ ମୁମ୍ବାଇ ସ୍ଥିତ ଓଡ଼ିଶା ଭବନରେ ହୋଇଥିଲା। ମୁମ୍ବାଇରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଭାରତର ଦୁଇଟି ମାତୃଭାଷାର ସାହିତ୍ୟିକ ପରମ୍ପରା ମଧ୍ୟରେ ଚିନ୍ତାଧାରା, କବିତା ଓ ସାଂସ୍କୃତିକ ଐତିହ୍ୟର ଏକ ଜୀବନ୍ତ ମଞ୍ଚ ଭାବେ କାର୍ଯ୍ୟ କରିଥିଲା। ସାହିତ୍ୟିକ ମନକୁ ଏକତ୍ରିତ ସଂଯୋଗ କରି ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ମୁମ୍ବାଇର ମିଳିତ ଉଦ୍ୟମରେ ମାର୍ଚ୍ଚ 1 ତାରିଖ ରବିବାର ଦିନ ନବୀ ମୁମ୍ବାଇ ସ୍ଥିତ ଓଡ଼ିଶା ଭବନରେ ଓଡ଼ିଆ ମରାଠୀ ଅନୁବାଦ ସାହିତ୍ୟର ଅନନ୍ୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉଭୟ ଭାଷାର ଶବ୍ଦଗତ ସାମଞ୍ଜସ୍ୟ ଓ ସାହିତ୍ୟ ପ୍ରତି ଆନ୍ତରିକତା ପ୍ରସଙ୍ଗର ଅନନ୍ୟ ଉପସ୍ଥାପନା ରଖିଥିଲେ ସଭାମୁଖ୍ୟ ଡାକ୍ତର ବାସୁଦେବ ଶ୍ରୀରାମ ଜୁଗେଳକର। ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତାଙ୍କ ଭାଷା ପ୍ରତି ଆନ୍ତରିକତା ଯୋଗୁଁ ତାଙ୍କ ଦ୍ୱାରା ମୁମ୍ବାଇରେ ଦୁଇଟି ଭାଷା ଜଗତର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟର ପୃଷ୍ଠା ଉନ୍ମୋଚନର ସୁବର୍ଣ୍ଣ ସେତୁ ସୃଷ୍ଟି ହୋଇଛି। ଅଖିଳ ଭାରତୀୟ ସାହିତ୍ୟ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ, ମରାଠୀ ସାହିତ୍ୟ ଏକାଡେମୀ ସଦସ୍ୟ ଦିନେଶ ପ୍ରତାପ ସିଂଙ୍କ ଗାରିମାମୟ ଉପସ୍ଥିତି ସାରା ସଭାରେ ମାଧୁର୍ଯ୍ୟତା ଆଣିଥିଲା। ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ସଭାପତି, ଆମ ସମସ୍ତଙ୍କ ଶ୍ରଦ୍ଧାଶୀଳ ଉଚ୍ଚାରଣ ତାପସ ରାଜ ମହାରଣାଙ୍କ ସୃଜନଶୀଳ ସମ୍ଭାବନାରେ ଏହି କାର୍ଯ୍ୟକ୍ରମ ଏକ ସବୁଜ ପ୍ରବାହ ଥିଲା। ଅନୁବାଦିକା ରାଧା ଜୁଗେଲକର, ଡକ୍ଟର ସବିତା ରାଉତ ପ୍ରମୁଖଙ୍କ ଉପସ୍ଥିତି ମରାଠୀ ସାହିତ୍ୟ ଦୃଷ୍ଟିକୋଣକୁ ଗଭୀର ଭାବରେ ଯୋଡ଼ିଥିଲା, ଯେତେବେଳେ ଡକ୍ଟର ଦିନେଶ ପ୍ରତାପ ସିଂ ଆଞ୍ଚଳିକ କାହାଣୀଗୁଡ଼ିକର ସଂଯୋଗ ଉପରେ ଆଲୋକପାତ କରିଥିଲେ। ଓଡ଼ିଆ ସାହିତ୍ୟିକା ରଶ୍ମି ମହାପାତ୍ର, ଅନୁବାଦିକା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କମଳା ଶତପଥୀ ଓ ମରାଠୀ ସାହିତ୍ୟିକ ଏବଂ ଅନୁବାଦକ ସଜ୍ଜନ ଜ୍ଞାନୀ ଗୁଣୀ ବଳିରାମ ଗାଇକୱାଡ, ମହେଶ ଲୀଲା ପଣ୍ଡିତ ଏବଂ କୃଷ୍ଣା କିମ୍ବାହୋନେ ଏଥିରେ ଏକ ଅନୁବାଦ କର୍ମଶାଳାର ଆଲୋଚନା ଚକ୍ରରେ ପ୍ରତିନିଧିତ୍ୱ କରି ଦୁଇଟି ଭାଷା ଉପରେ ଅନୁଭବପୂର୍ଣ୍ଣ ସାରଗର୍ଭକ ଦୃଷ୍ଟିକୋଣ ପରିସର ସୃଷ୍ଟି ହୋଇଥିଲା। ମୁମ୍ବାଇ ଓଡ଼ିଶା ଭବନ ପରିଚାଳକ ଶମ୍ଭୁଭୂଷଣ ମିଶ୍ର ସଭାମୁଖ୍ୟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ସଞ୍ଜୟ କୁମାର ଛୁଆଳ ସିଂ ସଞ୍ଚାଳକ ଭାବରେ ଉପସ୍ଥିତ ରହି ଉତ୍କୃଷ୍ଟ ପରିଚାଳନା ମାଧ୍ୟମରେ ଓଡ଼ିଶା ଓ ମହାରାଷ୍ଟ୍ର ମଧ୍ୟରେ ଐତିହାସିକ ସମ୍ପର୍କ ଏବଂ ଆଞ୍ଚଳିକ ସାହିତ୍ୟକୁ ବିଶ୍ୱବ୍ୟାପୀ ପାଠକଙ୍କ ପାଇଁ ଯୋଡ଼ିବାରେ ସକ୍ଷମ ହୋଇଥିଲେ। ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ମୁମ୍ବାଇର ମୈତ୍ରେୟୀ କମିଳା ପ୍ରବାସୀ ଉପରେ ବିବରଣୀ ପାଠ କରିଥିଲେ। ପାରମିତା ଷଡ଼ଙ୍ଗୀ ଅନୁବାଦ ସାହିତ୍ୟ କର୍ମଶାଳାର ସଞ୍ଚାଳନ ଦାୟିତ୍ୱରେ ରହିଥିଲେ। ଡକ୍ଟର ଅରୁନ୍ଧତୀ ମହାନ୍ତି, ଦୀପକ ବସ୍ତି, ସ୍ନେହ ମିଶ୍ର, ସବିତା ତ୍ରିପାଠୀ, ଦୀପାଲି ବସ୍ତି, ତପନ ପାତ୍ର, କୃଷ୍ଣ ମିଶ୍ର, ହିମାଂଶୁ ପ୍ରହରାଜ ପ୍ରମୁଖ ଭୂମିକା ନେଇଥିଲେ। କାର୍ଯ୍ୟକ୍ରମରେ ସବୁଠାରୁ ଆକର୍ଷଣୀୟ ମୁହୂର୍ତ୍ତ ଥିଲା ସୃଜନୀ ଆତ୍ମାକୁ ସ୍ପର୍ଶ କରୁଥିବା ବିଭିନ୍ନ ଭାଷାରେ କବିତା ପାଠ କାର୍ଯ୍ୟକ୍ରମ। ଦେଶବ୍ୟାପୀ ପ୍ରସିଦ୍ଧ କବିମାନେ ଏକତ୍ରିତ ହୋଇ ପ୍ରକୃତି, ଭାବ ଓ ସାମାଜିକ ପରିବର୍ତ୍ତନ ଭଳି ବିଷୟକୁ ସ୍ପର୍ଶ କରୁଥିବା କବିତାଗୁଡ଼ିକ ପାଠ କରିଥିଲେ। କାର୍ଯ୍ୟକ୍ରମର ସବୁଠାରୁ ଉତ୍ସାହପୂର୍ଣ୍ଣ ଭାବରେ ଯୋଡ଼ିବା ପାଇଁ ଛୋଟ ଶିଶୁମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ପାରମ୍ପରିକ ନୃତ୍ୟରୁ ଲୋକସଙ୍ଗୀତ ପର୍ଯ୍ୟନ୍ତ ଶିଶୁମାନଙ୍କ ପ୍ରଦର୍ଶନ ମୁମ୍ବାଇ ମହାନଗରୀରେ ପ୍ରବାସୀମାନଙ୍କର ମୂଳ ସଂସ୍କୃତିକୁ ଜୀବନ୍ତ ରଖିବାର ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଥିଲା। ସେମାନେ ହେଲେ ସାଇ, ରିତୁ, ମାନସ, ଋଷି, ସୁଭଦ୍ରା, ମମତା ବିଶ୍ୱାସ ଟିମ୍, ନବନ୍ୟା, ମନୀଷା, ଶ୍ରେୟା, ଆରାଧ୍ୟା, ଦୀପାଂଶୁ ଟିମ୍, ସଂସ୍କୃତି, ତପସ୍ୟା ରାଉତ, ଆରବୀ ପାଢ଼ୀ। ଭାଷା କେବଳ ସଞ୍ଚାରର ମାଧ୍ୟମ ନୁହେଁ, ଏହା ଆମର ଆତ୍ମା ଓ ଇତିହାସର ବାହକ। ଏହି କାର୍ଯ୍ୟଶାଳା ଜଗନ୍ନାଥଙ୍କ ଭୂମି ଓ ବିଠଲଙ୍କ ଭୂମି ମଧ୍ୟରେ ସମ୍ପର୍କକୁ ମଜବୁତ କରିବାକୁ ଏକ ପଦକ୍ଷେପ। ଡକ୍ଟର ଚନ୍ଦ୍ରଶେଖର ହୋତା, ସଚିବ, ଓଡ଼ିଶା ସାହିତ୍ୟ ଏକାଡେମୀ ଏହାର ଅଧ୍ୟକ୍ଷତା କରିଥିଲେ। ଏଥିରେ ପ୍ରାୟ 500ରୁ ଅଧିକ ଲୋକଙ୍କ ଅଧିକାଂଶ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଡକ୍ଟର ଚନ୍ଦ୍ରଶେଖର ହୋତାଙ୍କ ନେତୃତ୍ୱରେ ଅନୁଷ୍ଠିତ ସାହିତ୍ୟିକ ଆଲୋଚନା ପରେ ମଧ୍ୟାହ୍ନ ଭୋଜନ ହୋଇଥିଲା। ଉପସ୍ଥିତ ଦର୍ଶକମାନଙ୍କୁ ଓଡ଼ିଆ ଖାଦ୍ୟ ଓ ଏକ ପୁଷ୍ଟିକର ଭୋଜନ ପ୍ରଦାନ କରାଯାଇଥିଲା, ଯାହା ଓଡ଼ିଶାର ସ୍ୱାଦକୁ ମୁମ୍ବାଇରେ ଆଣିଥିଲା। ଏହି କାର୍ଯ୍ୟଶାଳାରେ ସଫଳତା ରାଜ୍ୟସ୍ତରୀୟ ସାଂସ୍କୃତିକ ସମ୍ପର୍କରେ ଏକ ନୂଆ ଅଧ୍ୟାୟର ଚିହ୍ନ, ଯାହା ପ୍ରମାଣ କରେ ଯେ ମାତୃଭାଷା ଓ ସାହିତ୍ୟ ପ୍ରକୃତରେ ଭୌଗୋଳିକ ସୀମାରେଖା ମଧ୍ୟରେ ଆବଦ୍ଧ ହୋଇ ରହିନାହିଁ। ଆଖଣ୍ଡଳମଣି ପୂଜା କମିଟି ନେରୁରର ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା। ସନାତନ ମହାକୁଡ଼ଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।